ଡେଲି କେତେ ବାଡ଼ ଘେରିବେ, ଗାଈ ଗୁଡ଼ା ଜାଲ ଫାଲ ଛିଡ଼ିକି ଭିତରେ ପଶି ହଉଛନ୍ତି, କିସ କରିବୁ?
ଭାଇ।
ହଁ।
ମଧ୍ୟସ୍ଥି ଯେ ଝିଅର ଫଟୋ ଛାଡ଼ିଥିଲା, ବାହାଘର ଫାଇନାଲ କରିଦେବ ବୋଲିଆ, ବାହାଘର ଫାଇନାଲ ହେଇଗଲା ନା?
ନା ବେ, ହେଲାନି।
କେନେ ବେ?
ବେ, ସେ ମଧ୍ୟସ୍ଥି କହିଲା ଟଙ୍କା 40,000 ନବ।
ଟଙ୍କା 40,000 ତୁ ଦେଇପାରିଲୁନି ନା? ତୁ ଏତେ ବଡ ଗେନ୍ଦା ଖିଆ ନା? ଉଛୁଣିଆ ସମୟରେ ଝିଅ ଦୁର୍ଭିକ୍ଷ ପଡିଛି, ଝିଅର ତା ବୋଉକୁ ଟେକି ନେଉଛୁ ସକାଶୁରୁ କାଢିକି, ବୁଝିପାରୁଛୁ ତୁ?
ବେ, ତୁ ଯେଇଟା କହିଲୁ ଠିକ, ଦୁର୍ଭିକ୍ଷ ପଡ଼ିଛି, ଝିଅର ମାକୁ ଟେକି ନେଉଛନ୍ତି। ହେଲେ ମୁଁ ଖାଲି 40,000 କ'ଣ ବେ, ମୁଁ ତ 50,000 ଦେବା ପାଇଁ ରାଜି ଅଛି। ମୁଁ ଖାଲି ମଧ୍ୟସ୍ଥି କହିଲି ମୁଁ 50,000 ଦେବି, ହେଲେ ମୁଁ ଦିଟା ଛୁଆର ବାପ ହେଇସାରିଲା ପରେ ଦେବି।
ତୁ ଏକଥା କାହିଁ କହୁଛୁ?
ଆରେ ଭାଇ ଶୁଣୁ, ଉଞ୍ଚା ଜାଣିତ ପ୍ରେମ କିଛି ମାଳ ଜାତି ଗୋତ୍ର କିଛି ମାନୁନାହିଁ। କେଠି କାହା ପାଇଖାନାରେ ପ୍ରେମ, କାହା ଗୁହାଳ ଘରେ ପ୍ରେମ, କିଏ ହଡ଼କଚ ବୁଦାରେ ପ୍ରେମ, ପ୍ରେମ ଚାରିଆଡ଼େ ଭରିପୂର୍ଣ୍ଣ। ମୁଁ ଦେ ଲକ୍ଷେ ଟଙ୍କା ଖର୍ଚ୍ଚ କରିକି ସେ ମାଣ୍ଡୁଟାକୁ ଘରକୁ ଆଣିବି, ତା ମଥାରେ ଶଙ୍ଖା ସୁନ୍ଦର ଦେଇ ଆଣିବି। ଯଦି ମାସେ 2 ମାସ ପରେ ଫେରାର ହେଇଗଲା, ସେ ପଇସା ତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇ ଦବ କିଏ? ଯଦି ମଧ୍ୟସ୍ଥି ସେଇ 40-50 ହଜାର ଟଙ୍କା ରହିଯାଏ, ତାହେଲେ ମୋର ସେ ପଇସାରେ କିଛିଟା ତ ମୁଁ ସାହାଯ୍ୟ ପାଇବି। ଆରେ ମୁଁ ସେଇ କଥା କହିଲି, ଭାଇରେ, ଦିଟା ଛୁଆର ବାପ ପଇସାରେ ସେ ପଇସା ତ ମୁଁ ସୁଦ ସେ ଭିଡ଼ିକି ଦେବି। ସେଇ କଥା ମଧ୍ୟ ସେ ଟେନସନ୍। ଆରେ ମୁଁ ଏତେ ଫାଇନାଲ ଏତେ ରିସ୍କ ନେବି, ଏତେ କରିସାରିଲା ପରେ ତମେ ମୋ ଛୁଆର ବାପ ହେଇସାରିଲା ପରେ ଦବ, ସେ ପଇସା ନେବିନି, ସେ ବାହାଘର କରିବିନି। ଏଇ କଥା ସିଏ ତ ଗରମ ଖାଇ ତାର ପଳେଇଗଲା। ମୁଁ ଆଉ କିସ କହିମି କୁହ? ଆଉ ସିଏ ତ ବୁଝିପାରିବନି। ଆରେ ମୁଁ ଯେ ବାହା ଲୋକ, ସେ ଜାଣିଛୁ ତାର କେତେ ବାଟ ମାନେ ଧୂଆଁ ବାହାରୁଛୁ, ସେ ଆଉ ବୁଝିଛି ଜାଣିଛି ନା। ମଧ୍ୟସ୍ଥି ଖାଲି କେବଳ ଏଠି ନେଇକି ସେଠି ଜୁଟି ଦବ, ସେଠି ନେଇକି ଏଠି ଜୁଟି ଦବ, ଟଙ୍କା 40 ଦେ, ଟଙ୍କା 50 ଦେ। ଆଉ ମୁଁ ଏଠି ମଧୁଆ।